ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜିର ଆମର ମୋର ହେଉଛି first time train journey and first time ଓଡିଶା ବାହାରକୁ ମୁଁ ଚାଲି ଯାଉଛି। ମୋର, ଗୁଗୁର, ରିଷିର ଫାଷ୍ଟ। ଚାଲନ୍ତୁ ଦେଖିବା ଆଉ।
ତିନି ଜଣ, ଲିନା ତାଙ୍କ ଚାରି ଜଣ।
ବାବା, ଟିକେ ହାଇ କହିଦଉଛି।
ମାମା, ପ୍ଲିଜ ପ୍ଲିଜ।
ବାବା, ରହିଥା ରହିଥା, ମୁଁ ଦଉଛି।
ହଁ, ସେ ଦି ଜଣ ହଁ।
ଦେଇଦିଅ। ଗୁଗୁ ଦେଖିବ ଯଦି କହିବ କିନା ମୁଁ ସବୁ ଯାକ ଚକୋଲେଟ୍ ଖାଇବି।
ତୁ ଖାଉଛୁ?
ଯୋଉଟା ଖାଇଥିଲା ଆଉ ଦିଅ।
ବାବା।
ଗୁଗୁ ତିନିଟା ଚକୋଲେଟ୍ ଖାଇଲାଣି ସେଠୁ।
ଆଉ ହ୍ୟାଲୋ।
ଚାଲ। ଦି ଜଣ ଯାକ ବଇଛନ୍ତି, ପତ୍ର ଦିଆହବ ଖାଇବା ପାଇଁ। ଗୁଗୁର ଚୁଟି ଉଡୁଛି ଭଲ ବାଗରେ ହେଲା। ହିରୋଟା ଚୁଟି ଉଡ଼ି ଯାଉଛି ରେ ତୋର। ସକାଳୁ ସକାଳୁ ଲାଇନ୍ କଟିଗଲା, ଗରମ ହେଲା, ଆସିକି ବଇଛନ୍ତି। ଆଜି ବଢ଼ିଆ ପବନ ହଉଛି ନା? ହଁ, ଆଉ ରହିଥା, କଦଳୀ ପତ୍ର ଦି ଖଣ୍ଡ ଆଣିକି ଦିଏ। ଗୋଡ଼େଇ ଦେ, ମାଙ୍କଡ଼ ଆସିଲେ ଖାଇଦବ ମଞ୍ଜି ହେରିକା। ତା ଉପରେ ଗୋଟେ କ'ଣ ଥୋଇଦେ। ଏଇ ଏଇ ଏଇ, ନାଇଁ ନାଇଁ, ଏଇ ଝାଡ଼ୁଟା ଥୋଇଦେ, ରହିବ। ହଉ, ମୁଁ ବ୍ରସ୍ ପାତି ଆଣି ବ୍ରସ୍ କରିବ ହେଲା। ହଉ, ଆଜି ବଢ଼ିଆ ପବନ ହେଉଛି। ସକାଳୁ ସକାଳୁ ମୁଁ ଗାଧେଇବାକୁ ଯାଇଥିଲି, ଲାଇନ୍ କଟିଗଲା। ଦି ଜଣ ଯାକ ଉଠିକି ଯାଇକି ବାରିପଟ ଛାତରେ ବଇଛନ୍ତି। ଚାଲିଛି ଆମର ରୋଷେଇ ସକାଳୁ ସକାଳୁ, ମାନେ ଆସି ହେଇଗଲାଣି ଦିନ 11ଟା। ଆଉ ଆଲୋ, କଳା ଏରିଆ କୋଉଠି ଲାଗିଗଲା। ଚାଲ, ମୋର ଏଠି ଡାଲି ବସିଯାଇଛି, ଏଇଟା ପୋଇ ଭାଜୁଛି। ଆଜି ହବ କ'ଣ ହେଲା, ପରିବା କାଟିଦେଇଛି। ପୋଇ ଛିଞ୍ଚଡ଼ା ହବ, ମାଛ ମୁଣ୍ଡ ପଡ଼ିକି, ମାଛ ପଡ଼ିକି ପୋଇ ଛିଞ୍ଚଡ଼ା ହବ, ପ୍ଲସ୍ ଡାଲି ହବ ଆଉ ମାଛ ବେସର ହବ। ଚାଲ, ରୋଷେଇ କରିଦେବା। ଆଉ ବୋଉ ଟିକେ କ'ଣ ଚାଉଳ ନା କ'ଣ ଧୁଆଧୁଇ କରୁଛନ୍ତି। ବୋଉ, ତମକୁ ମୁଁ ଚାଲିଛି ଆମର ସଜଡ଼ା ସଜଡ଼ି। ଏଇଟା ବିସ୍କିଟ୍, ଏଥିରେ ବି ବିସ୍କିଟ୍ ଅଛି। ସବୁ ଆଡ଼ଜଷ୍ଟ କରିବାକୁ ପଡ଼ୁଛି, ଜାଗା ହେଉନି ନା। ଛୋଟ ଛୋଟ ବିସ୍କୁଟ ଖାଇଦେବ, ଫୋପାଡ଼ି ଦେବ ଯଦି। ବଡ଼ ବିସ୍କୁଟ ସେମେଟା ହେବ। ମୁଁ ଖାଇବିନି। ଏଟା ପୁରା ଯେମିତି ରଜ ପାଗ ହେଇନି, ହଠାତ୍ ଏତେ ଜୋର ଖରାରେ ପୁରା ଆଜି ପୁରା ଛାଇ। ଚାଲ, ମୁଁ ଏବେ କ'ଣ କରିବି, ଗୁଗୁ ରିଷିଙ୍କ ପାଇଁ ଖାଇବାକୁ ବନେଇଦେବି। ଗୁଗୁ ଯାଇଛି ଟ୍ୟୁସନ୍, ଯାଉଛି ଖାଇବାକୁ ବନେଇ ଦେଇସାରିଲା ପରେ ତାପରେ ସନ୍ଧ୍ୟା ଦେବି। ତାପରେ ଆମେ ରାତି 10ଟାରେ ବାହାରିବୁ। ଚାଲ, ସେମାନଙ୍କ ପାଇଁ ଖାଇବାଟା କରିଦେବା। ଲାଇଟ୍ ଜଳୁନି। କ'ଣ ଦରକାର ତୋର? ଆମେ ଯିବୁ, ଆମର ଟ୍ରେନ୍ ଅଛି 12:25ରେ। ଆମେ ବାହାରିବୁ 10:30, 10:30 ପରେ ବାହାରିବୁ। ଆଉ ସବୁ ଭାବୁଛି ଆଉ କ'ଣ କିଛି ରହିଗଲା, କିଛି ବାକି ରହିଗଲା, ଏଇଟା ବସିକି ଭାବୁଛି। ଆଉ ହଠାତ୍ ଗୁଗୁକୁ ଆଜି ଫେର ଟିକେ ଫେର ଜ୍ୱର ହେଇଗଲା ସନ୍ଧ୍ୟାବେଳୁ। କ'ଣ ଜ୍ୱର ହେଇଗଲା, ମେଡ଼ିସିନ ଦେଇଛି, କାଶୁଛି ଟିକେ ଟିକେ, ଥଣ୍ଡା ବି ନାକରୁ ପାଣି କରୁଛି। ସବୁ ମେଡ଼ିସିନ ନେଇଛି, ତଥାପି ସେ ଯାଇଛି। ଏଇଠି ଡକ୍ଟର ଆସୁଛନ୍ତି, ଟିକେ ଦେଖେଇଦେବୁ। ଆଉ କ'ଣ ଯାଉଛି, ଆଉ କ'ଣ କରିବି? ଠିକ୍ ଗଲା ବେଳକୁ ତାକୁ ଜ୍ୱର ହେଲା। ଛୁଆମାନଙ୍କୁ ଭାରି ଟେନସନ୍, ଛୁଆମାନଙ୍କୁ ନେଇକି ଯିବା।
ବାହାରିଗଲୁ ଆମେ ସମସ୍ତେ, ରେଡ଼ି ହେଇଗଲାଣୁ। ରେଡ଼ି ହେଇକି ଶୋଇଛନ୍ତି, ସେ ସେଠି ମୋବାଇଲ ଦେଖୁଛନ୍ତି ଆଉ ମୁଁ ମୋର ରେଡ଼ି ହେଉଛି। ଆଉ ମୋର first time train journey and first time ପାଇଁ ମୁଁ ଓଡିଶା ବାହାରକୁ ଯାଉଛି। ଚାଲୁ, ଆମେ ଯାଉଛୁ ଶିରିଡ଼ି। ଚାଲ। କୁଆଡ଼େ ଯିବା? ଲଣ୍ଡନ। ଏ ଚାଲି ଚାଲିକି ଯିବା ହାରି, ଆଉ କୁଆଡ଼େ ଯିବା? ରିଷି, ଯା ସାନ ମାକୁ, ସାନ ମା ଫୋନ ଦେ। ତୁ ମୁଣ୍ଡ କୁଣ୍ଡେଇଛୁ? ସମସ୍ତେ ରେଡ଼ି। ଯୋଉଠି କହିବୁ କହିକି ଓହ୍ଲେଇବୁ, ଏମିତି ବିକିଳିଆ ହେଇକି ଓହ୍ଲେଇବୁନି।
ବାବା, ବାବୁ କୋଉଠି ଗଲା?
ବାବା ସେଠି ଠାକୁରଙ୍କ ପାଖରେ।
ଆଇଲେ।
ଚାଲ ଯିବା ଆମେ। ଚାଲୁ। ଟ୍ରେନ୍ ଛାଡ଼ିଲା, ଦେଖ ବାବା।
ଅନେଇ ତ ଲାମ୍ବରଗିନି ଆସିବ।
କଣ କହିଲା?
ଲାମ୍ବରଗିନି, BMW।
ଦୀପରିଆ ପଳେଇଲେ।
ହଁ, ସିଏ କେତେ ବାଟରେ ରହିବ? ଦୀପୁରା ପଳେଇଲାଣି, ପଳେଇଲାଣି।
ଆଉ ଉପରେ ବା ସବୁ କିଏ ଥୋଇଛନ୍ତି?
ଥୋଇଛନ୍ତି ୟାର, ଦେଇଛନ୍ତି ତା ଦେହରେ।
ହଁ, ଟ୍ରେନ୍ ଛାଡ଼ିଲା। ଟ୍ରେନ୍ ବସିଲୁ, ଟ୍ରେନ୍ ଛାଡ଼ିଲା।
ଏଇଟା ଥୁଆ ହେଇଯାଇଛି ଅଲରେଡି ସମସ୍ତେ ବେଡସିଟ୍।
ମୋ ପୁଅ ଲିକୁ କେମିତି ଦେଖ।
ପୁରା ଶାନ୍ତ ଶିଷ୍ଟ। ଆଉ ଟିକେ ପରେ।
ଲିକୁ ଫଟୋ ଉଠିଲା, ରଖିଦେଲୁ ବ୍ୟାଗ। ଚାଲୁ, ଆମେ ଶୋଇଲୁ, ସମସ୍ତେ ଶୋଇଛନ୍ତି ଉପରକୁ।
କୋଉଠି ଶୋଇବୁ?
ଏଇଠି ଖୁନ୍ଦିରେ।
ମାମା ଘରେ।